ବୋଧସରେ ଚାଲିଛି ବର୍ତ୍ତମାନ ଦୁଆରେ ପୂଜା। କେତେ ମହିଳାମାନେ ପୂଜା ଚାଲିଛି ବର୍ତ୍ତମାନ। ପ୍ରଥମ ଶ୍ରେଣୀ ଆରମ୍ଭ ହେବା ପରେ ଆଉ ପୂଜା ତାଙ୍କର ରାମ ଲକ୍ଷ୍ମଣ ସୀତା ସରିଗଲେଣି। ଏ ବର୍ତ୍ତମାନ ତାଙ୍କ ଦୁଆରେ ପୂଜା ଚାଲିଛି, ସଂକୀର୍ତ୍ତନ ମଣ୍ଡଳୀ ପୂଜା। ଆଉ କିଛି ସମୟ ନାଟକ ପରିବେଷଣ ହେବ। ଲୋକଙ୍କର ବର୍ତ୍ତମାନ ଭିଡ଼ ଜମିଲାଣି, ଦେଖନ୍ତୁ ନାଟକ ପାଇଁ ବହୁତ ଜୋର ଭିଡ଼।
କେତେ ଦିନୁ ଧନ ଦେଖିନି ନୟନ ତ କଳା ସୁନ୍ଦର ବଦନ ଜଗମୋହନ ଜଗମୋହନ। କେତେ ଦିନୁ ଧନ ଦେଖିନି ନୟନ ତ କଳା ସୁନ୍ଦର ବଦନ ଜଗମୋହନ ଜଗମୋହନ। ସନା ଲଡୁ ଥାଇ ଧନ ସେ ଉଛନ ଜଗମୋହନ ଜଗମୋହନ। କେତେ ଦିନୁ ଧନ ଦେଖିନି ନୟନ କଳା ସୁନ୍ଦର ବଦନ ଜଗମୋହନ ଜଗମୋହନ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତାପରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଭେଟି ଦେବାକୁ ଯାଉଛି ଯାତ୍ରା ତରଙ୍ଗ। ଯାତ୍ରା ତରଙ୍ଗ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଲୁଣି ସାହି ତ୍ରିନାଥନଗର ନୟାଗଡ଼ ତାର ଅନୁଷ୍ଠାନର ସର୍ବଶ୍ରେଷ୍ଠ ପୌରାଣିକ ଗୀତିନାଟ୍ୟ, ଅନୁଷ୍ଠାନର ସର୍ବଶ୍ରେଷ୍ଠ ପୌରାଣିକ ଗୀତିନାଟ୍ୟ ସୀତା ଭର୍ଜନ ବାଲବଗସ ଧର୍ମ, ସୀତା ଭର୍ଜନ ବାଲବଗସ ଧର୍ମ। ତଥା ଦର୍ଶକ ବନ୍ଧୁ, ନାଟକ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ପ୍ରଥମ ପାଖରେ ସେଇ ପ୍ରଭୁ ଦ୍ରଷ୍ଟା ଦ୍ରଷ୍ଟା ସୃଷ୍ଟି ସ୍ରଷ୍ଟା ଅମୃତମନ୍ତା ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ କରଣ ଆନନ୍ଦକନ୍ଦ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ଶ୍ରୀ ବାବା ଗଡ଼ିକେଶ୍ୱରଙ୍କ ଚରଣ ଭିତରେ କୋଟି ପ୍ରଣତି ଜଣାଇ ଗୋଟିଏ ଭକ୍ତିପୂର୍ଣ୍ଣ ଭଜନ ଏବଂ ତାପରେ ନାଟକ କାର୍ଯ୍ୟକ୍ରମ।
ନାଟକ ଆରମ୍ଭ ହେବାର ପ୍ରଥମ ନାଟକ ଆରମ୍ଭର ପ୍ରଥମ ମାହୋଲ, ପ୍ରଥମ ଗୀତ ପ୍ରଭୁଙ୍କର ଗଡ଼ିକେଶ୍ୱର ଉପରେ ଏକ ଅମୃତ ଭରା ଭଜନ। ଆଉ ରତ୍ନାକର ସାର୍ଙ୍କର କଣ୍ଠରୁ ଶୁଣନ୍ତୁ, ବହୁତ ସୁନ୍ଦର ଭଜନ। ଆଉ ଦୁଆରେ ତ ତାଙ୍କର ଆଳତି ଚାଲିଛି। ଆଳତି ଦେଖନ୍ତୁ, ଆଳତି ଚାଲିଛି, କେତେ ଲୋକଙ୍କ ସମାହ ଗହଳି। ଆଉ ମାନସିକ ତ ପ୍ରୋଗ୍ରାମ ଏମିତି ଚାଲିଛି। ମାନସିକରେ ହିଁ ଏମିତି ପୂଜା ପାଠ ଭଲ ମନ୍ଦ ହୁଏ। ପେଣ୍ଟିଂ ବର୍ତ୍ତମାନ ରାମ ଲକ୍ଷ୍ମଣ ସୀତା ହନୁମାନ ସରିଗଲେଣି, ବର୍ତ୍ତମାନ ଚାଲିଛି ଆଳତି। ଆଳତି ଦେଖନ୍ତୁ ଶେଷ ପର୍ଯ୍ୟାୟ। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।